ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର YouTube channel Study with Krishna sir. ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା ପାଇଁ ଯାଉଅଛେ, ଯାହାକି ବିଶେଷ କରି ବହୁତ ସାରା ପିଲାମାନେ କହିଥିଲେ ଯେ ସାର୍, ଆମର ଇଭାଲୁଏସନ୍ ପ୍ରୋସେସ୍ କେମିତି ହୁଏ, ଏକ୍ଜାମ୍ ତରିକା କେମିତି ହୁଏ, ଏକ୍ଜାମ୍ରେ ଇଭାଲୁଏସନ୍ କେତେ ମାର୍କ ର କରାଯାଏ, ଆଉ ଆମ ମାର୍କ ଆସିଲେ କେମିତି ଆସିବ, ଏଇସବୁ ଟୋଟାଲି ଏଇସବୁ ସମ୍ପୂର୍ଣ୍ଣ ଆଲୋଚନା ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନେ ଯଦି ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ କ'ଣ ହେବ ନା, ମୁଁ ଯେତେବେଳେ ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଗୁଡ଼ାକ ଆଣିବି, ତାହେଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ତା ସହିତ ଯଦି ଭିଡ଼ିଓକୁ ଭଲ ଲାଗିବ, ଜମାରୁ ବି ଡେରି କରିବେନି ଲାଇକ୍ ବଟନ୍କୁ ଦବାଇବା ପାଇଁ। ତା ସହିତ କମେଣ୍ଟ ବି ଜଣାଇବେ ଯେ ଆପଣ କେତେ ସାଟିସ୍ଫାଇଡ଼୍ ହେଲେ ଭିଡ଼ିଓରେ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ଯେତେ ବି କ୍ଲାସେସ୍ ହେଉଛି, ମୁଁ ସେସବୁ ଗୁଡ଼ାକ ପ୍ରୋଭାଇଡ଼ କରିଛି, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟର ପାଇଁ। ଏବେ ସେକେଣ୍ଡ ସେମିଷ୍ଟର ପାଇଁ ମୁଁ ପ୍ରୋଭାଇଡ଼ କରିବା ପାଇଁ ଯାଉଅଛି। ଆଉ କିଛି ଦିନର ବ୍ୟବଧାନରେ ଆପଣମାନେ ୟୁଟ୍ୟୁବରେ କ୍ଲାସ୍ ପାଇପାରିବେ, ଯାହାକି ସେକେଣ୍ଡ ସେମିଷ୍ଟର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଏଇ ପରଠାରୁ ଆପଣମାନଙ୍କର ଆରମ୍ଭ ହେଇଯିବ, ଯାହାକି ବହୁତ ସାରା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଅଫଲାଇନ୍ ଏକ୍ଜାମ୍ରେ second semester, third semester, fourth semester ବହୁତ ସାରା ହାର୍ଡ଼ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଦୟାକରିକି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେଣୁକରି ମୁଁ କହୁଛି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି ସିଓର ଯେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ମୁଁ ନିଶ୍ଚୟ ଆପଣମାନଙ୍କୁ ଆଗକୁ ନେଇକି ଯିବି। ଆଉ ପରୀକ୍ଷାରେ କେମିତି କ'ଣ ଲେଖିବେ, ବହୁତ ସାରା ଡେଲି କ୍ଲାସେସ୍ ଗୁଡ଼ାକ ବି ହେବ ଆପଣମାନଙ୍କ ନିମନ୍ତେ। ବିଶେଷ କରି ଏବେ ପ୍ରଥମ ସେମିଷ୍ଟାରରେ କରିଥିଲି, ଯାହାକୁ ପ୍ରୋଭାଇଡ଼ କରିଥିଲି। ବହୁତ ସାରା ପିଲାମାନଙ୍କର ଦେଖନ୍ତୁ କମେଣ୍ଟ ଥିଲା ଯେ ସାର୍, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେଉଥିଲେ ଆପଣଙ୍କର ଆସିଥିଲା। ଆଉ ଦେଖନ୍ତୁ, ବହୁତ ସାରା ଗ୍ରୁପ୍ ଅଛି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବି ଖୋଲୁଛନ୍ତି, ଯେଉଁମାନଙ୍କର ଓସୁ ଉପରେ ଧାରଣା ନାହିଁ। ବିଶେଷ କରି ମୁଁ କହୁଛି, ଯେହେତୁ ମୁଁ ଓସୁର ଷ୍ଟୁଡ଼େଣ୍ଟ ଥିଲି, ହେଲା, ଓସୁର ଷ୍ଟୁଡ଼େଣ୍ଟ ଥିଲି, ତେଣୁକରି ମୁଁ ଜାଣିଛି ଏକ୍ଜାମ୍ ପ୍ରୋସେସ୍ କେମିତି ହୁଏ, ମାର୍କ କେମିତି ହୁଏ, ମାର୍କ କେତେ ପରସେଣ୍ଟ ଆସେ, ଆଉ କେତେ ରଖିଲେ ପାସ୍ ହୁଏ। ଏଇସବୁ ଜିନିଷ ଉପରେ ମୋର ଧାରଣା ଅଛି। ଆଉ ମୁଁ ଓସୁ ସହିତ କାମ ମଧ୍ୟ କରୁଛି ପ୍ରେଜେଣ୍ଟ। ତ ଆପଣମାନେ କ'ଣ କରିବେ ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଯେକୌଣସି ନୋଟିଫିକେସନ୍ ଆସିବ, ମୁଁ ସର୍ବପ୍ରଥମେ ଆପଣ ପାଇପାରିବେ। ତା ସହିତ ମୋର ୟୁଟ୍ୟୁବ୍, ସରି, ଟେଲିଗ୍ରାମ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଜଏନ୍ କରିଦେବେ, ଯାହାକି ଆପଣମାନଙ୍କୁ ସହାୟତା କରିବ। ପ୍ରତ୍ୟେକ କ୍ଲାସ୍ର ଅଡ଼ିଓ ଲେସନ୍ ହେଉ କିମ୍ବା PDF ବଗେରା ହେଉ, ଯାହା ବି କିଛି ନୋଟ୍ସ ଫୋଟ୍ସ ଆପଣ ସେଇଠୁ ପାଇପାରିବେ। ତେଣୁକରି ଆପଣମାନେ ଦୟାକରି ପ୍ରଥମେ କ'ଣ କରିବେ ନା, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବି କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି, କାରଣ ସେମାନେ ସେଇଭଳି ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ଖାଲି ଆସୁଛନ୍ତି, ଜଏନ୍ କରୁଛନ୍ତି, ଦେଖନ୍ତୁ ପିଲାମାନଙ୍କୁ ମୁଁ ଗୋଟେ କଥା କହୁଛି, ମୁଁ ଓସୁ ସହିତ କାମ କରୁଛି। ଅଦରୱାଇଜ୍ ଆଉ ଯେତେକ ବି ଅଛନ୍ତି, ସେମାନେ ହୁଏତ କାମ କରନ୍ତି ନ କରନ୍ତି ମୁଁ ଜାଣିନି, ବଟ୍ ମୁଁ ଓସୁ ସହିତ ଜଡ଼ିତ ହେଇକି ରହିଛି ଆଉ ମୁଁ ସେଇଥିର ଛାତ୍ର। ତେଣୁକରି ବହୁତ କ'ଣ ଧାରଣା ଅଛି ଓସୁ ଉପରେ। ଏବେ ମୁଁ ଆଉ ଗୋଟେ କଥା କହିବା ପାଇଁ ଯାଉଅଛି ଯେ ଆପଣମାନଙ୍କୁ ଦେଖନ୍ତୁ, ଗୋଟିଏ ସେକେଣ୍ଡ ଦେଖନ୍ତୁ, ଏଇ ମାସ ଯେଉଁ 10 ତାରିଖରେ, ଏଇ ମାସ ଯେଉଁ 10 ତାରିଖରେ ନା କ'ଣ ହେଇଥିଲା, ଗୋଟେ ସେଭେନ୍ଥ ଫାଉଣ୍ଡେସନ୍ ଡେ ହେଇଥିଲା, ଯାହାକି ଆମର ଓସୁର ପ୍ରତିଷ୍ଠା ଦିବସ ଆମେ କହିପାରିବା। ସେଇଦିନ ଗୋଟେ ନୂଆ ପ୍ରୋଗ୍ରାମ୍ ଲଞ୍ଚ କରିଥିଲା, ଯାହା ପ୍ରୋଗ୍ରାମର ନାଁ ହେଉଛି ଡିପ୍ଲୋମା ପ୍ରୋଗ୍ରାମଟା ଆରମ୍ଭ କରିଥିଲା। ହଁ, Diploma in Travel and Tourism Management ଗୋଟେ ନୂଆ ପ୍ରୋଗ୍ରାମଟି ଆରମ୍ଭ କରିଛି, ଯାହାଦ୍ୱାରା କି ଏଇ ପ୍ରୋଗ୍ରାମ ଅନୁସାରେ ଆମର ସର୍ବମୋଟ ହେଇଗଲା ଆପଣମାନଙ୍କର 42 program, 42 program। ଆଉ ମୁଁ ଏଇଠି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ବହୁତ ସାରା ପିଲା, ଅର୍ଥାତ୍ ଏଇ ବର୍ଷ ଜଏନିଂଟା ଯେଉଁ ଆପଣମାନଙ୍କର ବେଚ୍ ଯେଉଁ ରହିଛି, ଆପଣମାନଙ୍କର ବେଚ୍ରେ ଟୋଟାଲି ସାର୍ଟିଫିକେଟ୍ ପ୍ରୋଗ୍ରାମଠୁ ଆରମ୍ଭ କରିକି PGDCA ଠୁ ଆରମ୍ଭ କରିକି ଆପଣମାନଙ୍କର BA ହେଉ କିମ୍ବା ଆପଣଙ୍କର MA ହେଉ, ଟୋଟାଲି ଅଲ୍ ଷ୍ଟ୍ରିମ୍ର ନେଇକି ସବୁ 51,000 ସମଥିଙ୍ଗ ପିଲା ଆପଣମାନଙ୍କର ଜଏନ୍ କରିଛନ୍ତି ଓସୁରେ। ବୁଝିପାରିଲେ? 51,000 ପିଲା ପ୍ଲସ୍ ପିଲା ଜଏନ୍ କରିଛନ୍ତି ଓସୁରେ। ତ ଯେଉଁ ନୂଆ ପ୍ରୋଗ୍ରାମଟି ଲଞ୍ଚ କଲା, ସିଏ ତ ଆମର ବିଶେଷ କରି ହେଉଛି ଡିପ୍ଲୋମା ପ୍ରୋଗ୍ରାମଟା, ଯାହାକି ସାର୍ଟିଫିକେଟ୍ ପ୍ରୋଗ୍ରାମ, ଆପଣ ଚାହିଁଲେ ମଧ୍ୟ ଜଏନ୍ କରିପାରିବେ, ଯାହାର ନାମ ହେଉଛି Diploma in Travel Tourism Management। ଇଏ ତ ଥିଲା ପ୍ରୋଗ୍ରାମ କଥା। ଏବେ ଦେଖିବା ଆମେ ଯେଉଁ ମେଇନ୍ ଯେଉଁ ଜିନିଷ ରହିଛି ଆମର, ଯେଉଁ ମେଇନ୍ ଟପିକ୍ କଥା କହୁଛେ।
ଆମେ ସେଇ ଜିନିଷ ଉପରେ ଯିବା। ମେନ୍ ଟପିକ୍ କ'ଣ ଦେଖନ୍ତୁ, ମେନ୍ ଟପିକ୍ କ'ଣ? ଆଜିର ଯେଉଁ ଟପିକ୍ ରହୁଛି ଆମର, ଏକ୍ଜାମ୍ରେ ମାର୍କ କେମିତି ଇଭାଲୁଏସନ୍ କରାଯାଏ। ହେଲା, ଦେଖନ୍ତୁ, ଆପଣଙ୍କର ଆସିଲା ଏକ୍ଜାମ୍ରେ ମାର୍କ କେମିତି ଇଭାଲୁଏସନ୍ କରାଯାଏ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସୂଚନା ଦେଇଦେଉଛି ଏକ୍ଜାମ୍ରେ ଇଭାଲୁଏସନ୍ କେମିତି ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଉଛି। ଦେଖନ୍ତୁ, ଯିବା ଆମେ। ଦେଖନ୍ତୁ, ଆସନ୍ତୁ ଯିବା, ଆମେ ଦେଖେଇବା ଏକ୍ଜାମ୍ରେ ଇଭାଲୁଏସନ୍ କେମିତି ହୁଏ। ଦେଖନ୍ତୁ, ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖ, ଧରନ୍ତୁ, ଏକ୍ଜାମ୍ପଲ୍ ଧରନ୍ତୁ ଆପଣ ନା ଗୋଟେ ପିଲା ଆପଣମାନଙ୍କର, ଦେଖନ୍ତୁ, ପ୍ରଥମେ ଏଇ ଯେଉଁ କଥାଟା ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ପେଟି କନଫ୍ୟୁଜେସନ୍ ଦୂର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିଦେବେନି। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ବୁଝିପାରିବେନି। ହେଲା, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ ତ, କ'ଣ ଏଇଠି ପିଲାମାନଙ୍କର ଡାଉଟ୍ ଥାଏ, ସାର୍, ଆମେ ଯେଉଁ ପରୀକ୍ଷା ଦେଲୁ, ହଁ, ପରୀକ୍ଷା ଦେଲୁ, ଆମର ସାର୍ କେତେ ମାର୍କର ଏସାଇନମେଣ୍ଟ ମାର୍କ ତ ଆମେ ପୁଣି 100 ଦେଲୁ। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ସେମାନଙ୍କ ମନରେ କ'ଣ ନା, ସାର୍, ଆମେ ସେମିଷ୍ଟାର ବି 100 ଦେଲୁ, କିନ୍ତୁ ଆମର ତ ପ୍ରଥମ ବର୍ଷ ଆମେ ଫର୍ମ ଫିଲ୍ଅପ୍ କରିଛୁ 400 ମାର୍କ ପାଇଁ, ଆମେ ଦେଲୁ 800 ମାର୍କ, କେମିତି ସାର୍, ଏଇଟା କେମିତି? ଦେଖନ୍ତୁ, ମୁଁ ଏବେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏସାଇନମେଣ୍ଟ ମାର୍କ କଥାକୁ ଆମେ ଏଇଠି ଆଲୋଚନା କରିବା। ପ୍ରଥମେ ଏସାଇନମେଣ୍ଟ ମାର୍କ ଦେଖନ୍ତୁ। ଏସାଇନମେଣ୍ଟ ମାର୍କ ଦେଖନ୍ତୁ, ଆପଣ କ'ଣ କଲେ ନା, ଆପଣ କଲେ କି ଆପଣ 100 ମାର୍କ ପରୀକ୍ଷା ଦେଲେ। ହେଲା, ଆପଣ 100 ମାର୍କ ପରୀକ୍ଷା ଦେଲେ। 100 ମାର୍କରୁ ଗୋଟେ ପିଲା କ'ଣ କଲା, ଯେହେତୁ ଅନଲାଇନ୍ ପରୀକ୍ଷା ଦେଲା, କେତେ ଦେଲା ନା 50 ମାର୍କର ମଲ୍ଟିପୁଲ୍ ଚଏସ୍ ଥିଲା ସେମାନଙ୍କର, ଆଉ ସରି, 50ଟା ମଲ୍ଟିପୁଲ୍ ଚଏସ୍ ଥିଲା, 2 ମାର୍କ ଲେଖି ଗୋଟେ ଗୋଟେ ଥିଲା, ତ ସେ 100 ମାର୍କ। ଅବଭିୟସଲି ଗୋଟେ ପିଲା ସପୋଜ୍ ଧରି ନିଅନ୍ତୁ 80 ମାର୍କ ରଖିଛି। ସପୋଜ୍ ସେ 80 ମାର୍କ ରଖିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି ଦେଖାଉଛି ଲାଇଭ୍। ଗୋଟିଏ ପିଲା 80 ମାର୍କ ରଖିଛି କ'ଣ ଏସାଇନମେଣ୍ଟରେ, 100 ମାର୍କ ପରୀକ୍ଷା ଦେଇଛି, 80 ମାର୍କ ରଖିଛି। ତାହେଲେ ତାକୁ କେମିତି ପରସେଣ୍ଟେଜ୍ ଇଭାଲୁଏସନ୍ କରାଯାଏ, ମୁଁ ଦେଖନ୍ତୁ, ମୁଁ କହିଦେଉଛି। ଯେହେତୁ ଏସାଇନମେଣ୍ଟ କଥା ଆମେ ଆଲୋଚନା କରୁଛେ, ଏସାଇନମେଣ୍ଟରେ କ'ଣ ହୁଏ ନା 25% ଆମର କ'ଣ ହୁଏ ନା ଇଭାଲୁଏସନ୍ ହୁଏ। ମୁଁ ତା'ର ମଧ୍ୟ ମୁଁ ଦେଖେଇବି, ତା'ର ଫର୍ମାଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ସେକେଣ୍ଡ ଲାଇନ୍ରେ ରହିଯିବି, ମୁଁ ଦେଖେଇବି। ପ୍ରଥମେ ଏଇଟା କହିଦେଉଛି ଫର୍ମାଟ୍ଟା। ଦେଖନ୍ତୁ, ଯେତେବେଳେ 80 ମାର୍କ ସେ ପିଲା ରଖିଛି, ବୁଝିପାରିଲେ? 80 ମାର୍କ ଯେତେବେଳେ ସେ ପିଲା ରଖିଲା, ତାକୁ କ'ଣ କରାହେବ ନା 25ରେ ଡିଭାଇଡ଼ କରାଯିବ। ଦେଖନ୍ତୁ, 25ରେ ଡିଭାଇଡ଼ କଲେ ଆପଣମାନଙ୍କର କେତେ ଆସିଲା ମାର୍କ ନା ଜଷ୍ଟ ଆସିଲା 20, ଜଷ୍ଟ ଆସିଲା 20। ତ ଇଏ ହେଇଗଲା ଆପଣଙ୍କର ନା 20 ମାର୍କ। ଯଦି ଗୋଟେ ପିଲା 100ରୁ ଯଦି 80 ମାର୍କ ରଖିଛି, ତାହେଲେ ଇଏ ହେଲା 20 ମାର୍କ। ବୁଝିପାରିଲେ? ତ 20 ମାର୍କ ହେଲେ ଚିନ୍ତା କରନ୍ତୁ ଆପଣଙ୍କର କେତେ ପରସେଣ୍ଟେଜ୍। ବୁଝିପାରିଲେ ନା? ତେଣୁକରି ଆପଣଙ୍କୁ ଏସାଇନମେଣ୍ଟକୁ ବହୁତ କ'ଣ ଗୁରୁତ୍ୱ ଦେଇଥାଏ। ଆଉ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଅଛି। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଆମର ଗୋଟେ ପିଲା ଧରି ନିଅନ୍ତୁ ଏସାଇନମେଣ୍ଟରେ 75 ରଖିଛି, 75କୁ 25ରେ ଡିଭାଇଡ଼ କରାହେବ, ତାହେଲେ ତା ମାର୍କ କେତେ ଆସିଲା ନା ତା ମାର୍କ ଆସିଲା 18.755, 7.5। ବୁଝିପାରିଲେ? ତ ଇଏ ତ ଗଲା ଏସାଇନମେଣ୍ଟ ହେଲା, ଇଏ ତ ଗଲା ଏସାଇନମେଣ୍ଟ। ଦେଖନ୍ତୁ, ଏବେ ଆମେ ଜାଣିବା ସେମିଷ୍ଟାର ମାର୍କ କେମିତି ଇଭାଲୁଏସନ୍ ହୁଏ। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଯେତେବେଳେ ଆପଣମାନେ ସେମିଷ୍ଟାର, ଏବେ ବର୍ତ୍ତମାନ ଆପଣଙ୍କର ପରୀକ୍ଷା ସରିଲା, 13 ତାରିଖରେ ଆପଣ ଦେଇକି ଆସିଲେ। ଧରି ନିଅନ୍ତୁ ଆପଣ MA ବଡ଼ି 1ରେ ଆପଣ କ'ଣ କଲେ ନା ସପୋଜ୍ ଆପଣ 80 ମାର୍କର ଲେଖିଛନ୍ତି, 20 ମାର୍କ ଛାଡ଼ି ଦେଇଛନ୍ତି। 80 ମାର୍କ ଲେଖିଛନ୍ତି, ବଟ୍ 20 ମାର୍କ ଛାଡ଼ି ଦେଇଛନ୍ତି, ଛାଡ଼ିକି ପଳେଇ ଆସିଲେ, ଆପଣଙ୍କୁ ସମୟ ହେଲାନି। ତ ଆପଣମାନଙ୍କୁ ଯେତେବେଳେ ଜଣେ ଇଭାଲୁଏସନ୍ କଲା, ତାର ସେ କେତେ ଦେବ? ମିନିମମ୍ ଆପଣଙ୍କୁ 50 ଦେଲା, ମିନିମମ୍ 50 ଦେଲା ମିନିମମ୍। ହୁଏତ ଆପଣ ଅଧିକ ମଧ୍ୟ ଆଣିପାରନ୍ତି, ବଟ୍ ମୁଁ 50ର କଥା କହିଲି। 50 ଆଣିଲେ ଆପଣଙ୍କୁ କ'ଣ କରାହେବ ନା ତାକୁ 75ରେ ଇଭାଲୁଏସନ୍ କରାଯିବ। ତାହେଲେ ଆପଣ ମାର୍କ କେତେ? ଆପଣଙ୍କ ମାର୍କ ହେଲା 37.5, ଅର୍ଥାତ୍ 37.5। ଆପଣ ରଖିଲେ କେତେ ମାର୍କ ନା ଟୋଟାଲି ହେଲା ଆପଣଙ୍କର 37.5।
ବା 50। ତ ଦେଖନ୍ତୁ, ଯେତେବେଳେ ଇଏ ହେଉଛି ଆସାଇନମେଣ୍ଟ ମାର୍କ, ଇଏ ହେଉଛି, ସରି, ଇଏ ହେଉଛି ସେମିଷ୍ଟାର ମାର୍କ। ତ ତାପରେ ଯଦି ଆପଣ କ'ଣ କରିବେ, ସେମିତି ଆଉ ଗୋଟେ ପିଲା କ'ଣ କଲା, ମୁଁ ଆଉ ଏଇଟା କହିଲା ପରେ ମୁଁ ସେଇଟା କହୁଛି। ଦେଖନ୍ତୁ, ତାପରେ ଯଦି ଗୋଟେ ପିଲା କ'ଣ କଲା ନା, ଗୋଟେ ପିଲା 80 ଆଣିଛି ସେମିଷ୍ଟାରରେ, 80 ଆଣିଲା, ତାକୁ 75ରେ ଇଭାଲୁଏସନ୍ କରାହେବ। ତ ସେ ପିଲାର ରହିଲା 60 ମାର୍କ, ସେ ପିଲାର ଆସିଲା 60 ମାର୍କ। ତ ଆପଣ ପୂର୍ବରୁ କ'ଣ କରିଥିଲେ ନା, ଆସାଇନମେଣ୍ଟରେ ଆପଣଙ୍କର 20 ଆସିଥିଲା, ତ ତାହେଲେ ତାକୁ ପ୍ଲସ୍ କରାହେବ, ତାକୁ ପ୍ଲସ୍ କରାହେବ କ'ଣ ନା 20ରେ, ଇକ୍ୱାଲ୍ ଟୁ ଆପଣଙ୍କର 60। ଆପଣଙ୍କର ଇଏ ହେଲା ମାର୍କ, ଅସଲି ମାର୍କ ହେଲା ଇଏ, ଫାଇନାଲି ଇଏ ଆସିବ ଇଏ। ଯଦି ଗୋଟେ ପିଲା, ଦେଖନ୍ତୁ, ଏଇଟା ତ ଗଲା ମାର୍କର। ଯଦି ଗୋଟେ ପିଲା ସପୋଜ୍ ଧରି ନିଅନ୍ତୁ, ଏଇଟା ଟିକେ ହାର୍ଡ଼ ମେଥଡ଼ଟା, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖିବା ଆମେ କ'ଣ, ଏଇ ଯେଉଁ ହାର୍ଡ଼ ମେଥଡ଼ କହିଲି, ଯେଉଁ ଆପଣ କେତେ ରଖିଲେ ପାସ୍ କରିବେ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର କେତେ ରଖିଲେ ପାସ୍ କରିବେ। ଦେଖନ୍ତୁ, କେତେ ରଖିବାକୁ ହେବ ଆପଣଙ୍କୁ ନା, ଦେଖନ୍ତୁ, ଗୋଟେ ପିଲା ସପୋଜ୍ ଧରି ନିଅନ୍ତୁ, ଏସାଇନମେଣ୍ଟର କଥା କହୁଛି, ଏସାଇନମେଣ୍ଟରେ 100 ମାର୍କକୁ ଆପଣ ସେ ଗୋଟେ ପିଲା କେତେ ରଖିଛି ନା, 100 ମାର୍କକୁ ଗୋଟେ ପିଲା ରଖିଛି 30। ମୁଁ ପରସେଣ୍ଟେଜ୍ କଥା କହୁନି। 100 ମାର୍କ ଗୋଟେ ପିଲା ତା ମାର୍କ ରଖିଲା 30, ଟୋଟାଲି ସେ 30 ରଖିଲା। 30 ହେଲେ ପରସେଣ୍ଟେଜ୍ ଯେତେବେଳେ ଡିଭାଇଡ଼ କରାହେବ 25, ଏସାଇନମେଣ୍ଟ କଥା ଦେଖନ୍ତୁ, ତାର ରହିଲା 7.5। ସେ ପିଲା ପାସ୍ ନୁହଁ, ସେଇ ପିଲା ପାସ୍ ନୁହଁ, ଏ ପିଲା ପାସ୍ ନୁହଁ, ୟାର ବ୍ୟାକ୍ ଲାଗିବ। କେଉଁଟା? ଏସାଇନମେଣ୍ଟରେ ପୁଣି ଥରେ ସେ ଲେଖିକି ଦେବାକୁ ପଡ଼ିବ। ବୁଝନ୍ତୁ, କଥାଟାକୁ ବୁଝନ୍ତୁ। ଦେଖନ୍ତୁ, ଯଦି ଗୋଟେ ପିଲା ସପୋଜ୍ ଏସାଇନମେଣ୍ଟର ପରୀକ୍ଷାରେ 100କୁ ଆମର ଯେହେତୁ ଇଭାଲୁଏସନ୍ ପ୍ରୋସେସ୍ ହେଉଛି 25 ମାର୍କ, ତ ଦେଖନ୍ତୁ, ଆପଣ ଯଦି ଏଇଟାକୁ ଦେଖିବେ, ଆପଣଙ୍କୁ ଯଦି ଦେଖିବେ, ତ ଦେଖନ୍ତୁ, ଯଦି ଗୋଟେ ପିଲା 100 ମାର୍କ ହେଲା, 100 ମାର୍କରେ ଯଦି ଗୋଟେ ପିଲା ସେ ସପୋଜ୍ 30 ରଖୁଛି, 100କୁ ଯଦି ସେ 30 ରଖୁଛି, ତାହେଲେ ତାର କ'ଣ ହେବ ନା ତାର ବ୍ୟାକ୍ ଲାଗିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏସାଇନମେଣ୍ଟ କଥା କହୁଛି। 100ରୁ ଯଦି ଗୋଟେ ପିଲା 30 ରଖୁଛି, ତାହେଲେ ତାର 25% କଲେ ତାର ବ୍ୟାକ୍ ଲାଗିବ। ତାହେଲେ କେତେ ରଖିବାକୁ ପଡ଼ିବ? ଆମର ପାସ୍ ମାର୍କ କେତେ ନା, ଆପଣ ଆସାଇନମେଣ୍ଟ ହେଉ କିମ୍ବା ସେମିଷ୍ଟାର ହେଉ, ଏଇ ଗୋଟେ ଜିନିଷକୁ ଆପଣ ଧ୍ୟାନ ଦେବେ, ଆସାଇନମେଣ୍ଟ ହେଉ କିମ୍ବା ସେମିଷ୍ଟାର ହେଉ, ଆପଣଙ୍କୁ 40% ରଖିବା ଆବଶ୍ୟକ। ଆପଣ 40% ଯେମିତି ଆଣିବେ, 40% ଆପଣ ମାର୍କକୁ ରଖିବେ। ଦେଖନ୍ତୁ, 40% ମାର୍କ ହେଲେ କେତେ ହେଉଛି ନା, 40% ହେଲେ ଆପଣଙ୍କର ଦେଖନ୍ତୁ 40 ମାର୍କ, ଆପଣ 40 ମାର୍କ ରଖିବାକୁ ବାଧ୍ୟ। ତ ଯଦି ଆମେ 40 ମାର୍କକୁ ପରସେଣ୍ଟେଜରେ ଡିଭାଇଡ଼ କରିବା, ତାହେଲେ ଆପଣଙ୍କର ହେଲା 10 ମାର୍କ। ଏଇଠୁ କ'ଣ ବୁଝିଲେ ଆପଣ? ଏଇଠୁ ଆପଣ କ'ଣ ବୁଝିଲେ ନା, ଆପଣ ଏଇଠୁ ବୁଝିଲେ ଯେ ଆପଣ ଆସାଇନମେଣ୍ଟରେ ଯାହା ହେଲେ ବି ଆପଣଙ୍କୁ 40 ମାର୍କ ରଖିବାକୁ ପଡ଼ିବ। ଏବେ କନସେପ୍ଟ କ୍ଲିୟର? ଆପଣ ପ୍ରଥମେ 40 ଆଣିଲେ ଆସାଇନମେଣ୍ଟରେ, ସର୍ବମୋଟ ପରୀକ୍ଷାରେ 40 ଆଣିଲେ, ତାକୁ ଡିଭାଇଡ଼ କରାହେବ କେତେ ନା 25ରେ। ବୁଝିଲେ? ଆପଣଙ୍କର 10। ଆପଣ 40 ମାର୍କ ରଖିଲେ ଯାଇକି ଆପଣ ପାସ୍ ହେଲେ। ସେମିତି ସେମିଷ୍ଟାରରେ ଦେଖିବା, ସେମିଷ୍ଟାର ଆପଣ କେତେ ରଖିଲେ ପାସ୍ ହେବେ? ଆପଣଙ୍କର 75। ସପୋଜ୍ ଧରି ନିଅନ୍ତୁ ଆପଣ କିଛି ଗୋଟେ ଏଭରେଜ୍ ମାର୍କ ଧରି ଆପଣ 50 ଆଣିଛନ୍ତି। ଯଦି ଆମେ ଏମିତି ବି କରିପାରିବା। ଆପଣ ଗୋଟେ ପିଲା ନା କ'ଣ କରିଛି ନା 40 ଆଣିଛି ସେମିଷ୍ଟାରରେ, ଗୋଟେ ପିଲା 40 ଆଣିଛି, ତାକୁ ଡିଭାଇଡ଼ କରିବା ଆମେ କେତେ ନା 75ରେ। ଦେଖନ୍ତୁ ତାର ମାର୍କ କେତେ ହେଲା, 30 ମାର୍କ। ବୁଝିପାରିଲେ ନା? ଏବେ ସେ ପିଲାର ଟୋଟାଲି ମାର୍କ ଆସିଲା 30 ମାର୍କ। ତ ଆପଣଙ୍କୁ 40% ଆଣିବାକୁ ପଡ଼ିବ। ଆପଣ 40% ଆଣିଲେ ବି ଆପଣଙ୍କର ସେ ହେଲା 30 ମାର୍କ। ତ 40% ଆପଣ ଆଣିବାକୁ ବାଧ୍ୟ, ଏନି ହଉ, 100ରୁ ଆପଣ 40% ଆଣିବାକୁ ବାଧ୍ୟ, ତେବେ ଯାଇକି ଆପଣ ପାସ୍ ହେଇପାରିବେ। କିନ୍ତୁ ଆପଣଙ୍କର 40% ଆଣିଲାରୁ କେତେ ହେଲା? ଆପଣଙ୍କର 30 ମାର୍କ ହିଁ ରହିଲା। ବୁଝିପାରିଲେ?
ତ ସେଇଠୁ 30 ପୁଣି ପ୍ଲସ୍ 10, ତ ଆପଣଙ୍କର ହେଲା 40। ତ 40% ରହିଲା, ତ ଆପଣ ପାସ୍, ନହେଲେ ଆପଣଙ୍କର ବ୍ୟାକ୍। ବୁଝିପାରିଲେ? ଏଇଭଳି। କିନ୍ତୁ ଆପଣ କହିବେ, ସାର୍, ଏସାଇନମେଣ୍ଟରେ ମନେକର ସପୋଜ୍ ଗୋଟେ ପିଲା ଏସାଇନମେଣ୍ଟରେ କ'ଣ କରିଥିବ ନା ଏସାଇନମେଣ୍ଟରେ 5 ଆଣିଥିବ, ହଁ, ସେମିଷ୍ଟରରେ ମନେକର ସେ 35 ଆଣିଥିବ, ପାସ୍ କି ନା? ସେ ପିଲାର ବ୍ୟାକ୍, ସେ ପିଲାର ବ୍ୟାକ୍। ତେଣୁକରି ଆପଣ 40 ପରସେଣ୍ଟେଜ୍ ବୋଥରେ ରଖିବାକୁ ପଡ଼ିବ। ଆପଣଙ୍କୁ ସେମିଷ୍ଟାରରେ ରଖିବାକୁ ପଡ଼ିବ 40 ପରସେଣ୍ଟେଜ୍, ମାର୍କ ନୁହଁ, ପରସେଣ୍ଟେଜ୍। ବୁଝିପାରିଲେ? ମାର୍କ ନୁହଁ, ପରସେଣ୍ଟେଜ୍ ରଖିବାକୁ ପଡ଼ିବ। ବୁଝିପାରିଲେ ତ? ତ ଇଏ ତ ଗଲା ଏଭାଲୁଏସନ୍ ପ୍ରୋସେସ୍। ତେଣୁକରି ଆପଣ ଯାହାହେଲେ ବି 40% ମାର୍କ ରଖିବାକୁ ପଡ଼ିବ ଆପଣଙ୍କୁ। ଏନି 40, ଆପଣ ଯେମିତି ହେଲେ 50 ମାର୍କ ରଖିବାକୁ ପଡ଼ିବ। ଆପଣ ଯଦି 50 ମାର୍କ ରଖିଲେ, ସପୋଜ୍ ଆପଣ ଯଦି 50 ମାର୍କ ରଖିଲେ, ଦେଖନ୍ତୁ, 50 ମାର୍କ ରଖିଲେ ଆପଣଙ୍କ 3.7 ରହିଲା, ଆପଣ ପାସ୍। ଏଇଟା ଆପଣ ପାସ୍। ବୁଝିପାରିଲେ? ଆପଣ ଏଇଟା ପାସ୍। କିନ୍ତୁ ପରସେଣ୍ଟେଜ୍ ଏଇଟା ତ ଦେଖନ୍ତୁ, ମୁଁ ପ୍ରଥମେ କ'ଣ ମାରିଲି ଏଇଠି? ମୁଁ ପରସେଣ୍ଟେଜ୍ ମାରିଛି। ତେଣୁକରି ଆପଣ ପାସ୍। 50% ରଖିଲେ ମାନେ ଆପଣ ପାସ୍। ବୁଝିପାରିଲେ ତ? ଆପଣ ଯଦି ବିଲୋ 40% ରଖିଲେ, ଆପଣ ଯଦି ସପୋଜ୍ ଧରି ନିଅନ୍ତୁ ଆପଣ 37 ରଖିଲେ, 37 ମାର୍କ ହିଁ ରଖିଲେ, 100ରୁ 37 ମାର୍କ ହିଁ ରଖିଲେ, ପରସେଣ୍ଟେଜ୍ ନୁହଁ, ତ ଆପଣଙ୍କର ସେଇଟା କ'ଣ କରାହେବ ନା ପରସେଣ୍ଟେଜ୍ ବାହାର କରାହେବ। କେତେ? 75ରେ। ତ ଆପଣଙ୍କର 27.75 ଆସେ, ଆପଣ ଫେଲ୍, ଆପଣ ଫେଲ୍। ବୁଝିପାରିଲେ? ଆପଣ ଧରି ନିଅନ୍ତୁ 39 ମାର୍କ ରଖିଲେ, ପରସେଣ୍ଟେଜ୍ କେତେ ନା 75, ଆପଣଙ୍କୁ ବି ଫେଲ୍, ମାନେ ବ୍ୟାକ୍ ଲାଗିବ ଆପଣଙ୍କର। ଆପଣ 39 ମାର୍କ ରଖିଲେ ବି ଆପଣଙ୍କ ବ୍ୟାକ୍ ଲାଗିବ। ତେଣୁକରି ଆପଣଙ୍କୁ 40 ମାର୍କ ରଖିବାକୁ ହିଁ ପଡ଼ିବ ବାଧ୍ୟତାମୂଳକ। ସେମିଷ୍ଟାର ବି 40 ମାର୍କ ରଖିବାକୁ ପଡ଼ିବ, ଆସାଇନମେଣ୍ଟ ବି 40 ମାର୍କ ରଖିବ। ଇଏ ତ ଗଲା ଇଭାଲୁଏସନ୍ ପ୍ରୋସେସ୍। ଏବେ ଦେଖିବା ଆମେ ଗୁରୁତ୍ୱର ଟପିକ୍। ଦେଖନ୍ତୁ, ମୁଁ ଯେଉଁଟା ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଟପିକ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେମିତି ଜାଣିବେ ଯେ ଏକ୍ଜାମ୍ ରିଜଲ୍ଟ କେମିତି ଦେଖିବେ ଏବଂ କେମିତି ଜାଣିବେ ଯେ ଆପଣ ପାସ୍ କି ଫେଲ୍? ଆପଣଙ୍କୁ ରିଜଲ୍ଟ ବି ତ ଦେଖିବାର ଅଛି ନା। ଏଇଟା ତ ଅଲଗା ୟୁନିଭର୍ସିଟି ନାହିଁ ଯେ ସେଇଟା କ'ଣ ଆପଣ ରୋଲ୍ ନମ୍ବର ଏଣ୍ଟର କରିବେ, ଆସିଯିବ। ସେଇଟା ଆସିବ ପ୍ରୋସେସ୍, ବଟ୍ ସେଇଟା ଆପଣ କ'ଣ କରିବେ ନା ଓସୁ ସାଇଟ୍ରେ ହିଁ ଯିବେ। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ଓସୁ ସାଇଟ୍କୁ ଯିବେ, ଓସୁ ସାଇଟ୍ରେ ସେ ଅପସନ୍ଟା ଆସିବ, ଆପଣ ସେଇଠି ବି ଜଏନ୍ କରିପାରିବେ ବା ଦେଖିପାରିବେ। ଆପଣ କ'ଣ କରିବେ, ଦେଖିଲା ବେଳକୁ ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଯାହାକି ଆପଣ ମେନସନ୍ କରିଥିଲେ ଜଏନ୍ ହେଲା ବେଳେ, ସେଇ ଡେଟ୍ ଅଫ୍ ବାର୍ଥ ଦେବେ। ଆଇଦର ସେଇ ଡେଟ୍ ଅଫ୍ ବାର୍ଥ ପ୍ଲସ୍ ଆପଣଙ୍କ ରୋଲ୍ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ତ ଆପଣଙ୍କୁ ମୁଁ ଗୋଟେ ଏଠି ଡେମୋ ଦେଖିବା ପାଇଁ ଚାହୁଁଛି ଯେ ପିଲା କେମିତି ନିଜର ମାର୍କ ଦେଖିପାରିବେ। ଦେଖନ୍ତୁ, ଆପଣ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ପ୍ରଥମେ ଯିବେ, ପ୍ରଥମେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯିବେ, 4#TR। ଦେଖନ୍ତୁ, ଏଇଟା ଆସିଲା। ଏଇଟା ମୁଁ ଗୋଟେ ପିଲାର ମୁଁ ବାହାର କରିଛି, ତ ଆସିଲା। ଦେଖନ୍ତୁ, ତାର ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ଦେଖିବେ, ଆପଣଙ୍କର ଏଇଠି ଅଛି ଆସାଇନମେଣ୍ଟ ମାର୍କ। ଦେଖନ୍ତୁ, ଆସାଇନମେଣ୍ଟ ମାର୍କ ଆପଣ କେମିତି ଆସେ। ଦେଖନ୍ତୁ, ଏଇଠି ଆସାଇନମେଣ୍ଟ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ CE 1, CE 2, ଏଇଟା କିଛି ନୁହଁ। ଆପଣମାନଙ୍କ ଏୟା ଉପରେ ଆପଣ କିଛି ୱରିଡ଼ ହେବେନି, ୟା ଉପରେ କିଛି ଦେଖିବେନି ହେଲା କ'ଣ ହେଇଛି କ'ଣ ନାହିଁ, ଏସବୁ କିଛି ନୁହଁ, ଏସବୁ କିଛି ନୁହଁ। First assignment and second assignment ଏସବୁ, ଏଇଟା CE 1, CE 2 ଏସବୁ ଆପଣଙ୍କର। ତ ଦେଖନ୍ତୁ, ଯଦି ଗୋଟେ ପିଲା ପରୀକ୍ଷା ଦେଇନଥିବ ବା ଯଦି କିଛି ହେଇନଥିବ, ତାହେଲେ ତା'ର ଏଠି ମାର୍କ ଶୋଇଂ କରିବନି। ଯେହେତୁ ଏ ଆସାଇନମେଣ୍ଟ ପୁରା କମ୍ପ୍ଲିଟ୍ ହେଇଛି। ତ ଦେଖନ୍ତୁ, ଏଇଟା ଆସିଛି। ଦେଖନ୍ତୁ, ଗୋଟେ ପିଲା 100, ଦେଖନ୍ତୁ, ଆସାଇନମେଣ୍ଟ MAOD 1ରେ 100 ରଖିଛନ୍ତି, 100ରୁ ସେ ତାଙ୍କର ରହିଲା 81। ଦେଖନ୍ତୁ, 100ରୁ 81 ଆସିଲା। ସେମିତି ଏଇଟା ଟୋଟାଲି ଆସାଇନମେଣ୍ଟ, ଅର୍ଥାତ୍ ଆମର ଏଇଟା ଚାରିଟା ସେମିଷ୍ଟରର ଯେଉଁ ଲାଷ୍ଟ 16 ନମ୍ବର ଅଛି। ଦେଖନ୍ତୁ, ଏଇଟା ପୁଣି ସାର୍ ହ୍ୟାଚ୍ କ'ଣ ପାଇଁ? ତାପରେ ପୁଣି କହିବ ହ୍ୟାଚ୍ କ'ଣ ପାଇଁ? ଯେହେତୁ ତୁମର ପ୍ରୋଜେକ୍ଟ ରହୁଛି, ଫୋର୍ଥ ସେମିଷ୍ଟାରର ଲାଷ୍ଟ ପେପର 16 ନମ୍ବର ପେପର ଯେହେତୁ ପ୍ରୋଜେକ୍ଟ ରହୁଛି, ତେଣୁକରି ଆପଣମାନଙ୍କର କ'ଣ ହେବ ନା ଆସାଇନମେଣ୍ଟ ରହିବନି, ସେଇଟା ଡାଇରେକ୍ଟ ପ୍ରୋଜେକ୍ଟ, ଯାହାକି 100 ମାର୍କର ହେବ, ଯାହାକି 100 ମାର୍କର ପ୍ରୋଜେକ୍ଟ ହିଁ ହେବ। ଆପଣଙ୍କ ସେଠି ଆସାଇନମେଣ୍ଟ ଏକ୍ଜାମ୍ ହେବନି କିଛି ବା ଆପଣ ଲେଖିକି ଦେବେନି, ତ ସେଥିପାଇଁ ୱରିଡ଼ ହେବେନି। ଏଇଟା କେବଳ 16 ନମ୍ବର ପେପର ହିଁ ହେବ। ତ ଆଉ ୟା ପରେ ଯେତିକି 1ରୁ 15 ଯାହା ରହିବ, ସିଏ ହେଉଛି ଆପଣଙ୍କ ମାର୍କ। ଦେଖନ୍ତୁ, କେତେ ଭଲ ମାର୍କ ଆସିଛି, ଯେମିତିକି MAOD 15ରେ 96, 14ରେ 94। ଏ ଦେଖନ୍ତୁ, MAOD 13ରେ 100କୁ 100, 100କୁ 100, ଏମିତି ବି ଆସେ। ଆପଣ ଟ୍ରାଏ ଟୁ ଭଲକି ଯଦି ଲେଖିବେ, ତାହେଲେ ଆସିବ ମାର୍କ। ତ ଇଏ ତ ଗଲା ଆପଣଙ୍କର ଆସାଇନମେଣ୍ଟ ମାର୍କ, ଏମିତି ଆସେ। ତ ଏବେ ଦେଖିବା, ଦେଖନ୍ତୁ, ଏବେ ଦେଖିବା ଆମେ ଗ୍ରେଡ଼୍ ମାର୍କ। ଦେଖନ୍ତୁ, ଆପଣ ଯେତେବେଳେ ପରୀକ୍ଷା ଯେତେବେଳେ ଆପଣ ଦେଇସାରିଲେ, ଆସାଇନମେଣ୍ଟ ଦେଇସାରିଲେ, ସେମିଷ୍ଟାର ହେଲେ, ଆପଣଙ୍କ ଯେତେବେଳେ ରିଜଲ୍ଟ ଆସିବ, ଆପଣଙ୍କର ଯେତେବେଳେ ରିଜଲ୍ଟ ଆସିବ, ଦେଖନ୍ତୁ, ରିଜଲ୍ଟ ଆସିବ, କ'ଣ କରିବେ ନା ଆପଣ ଯିବେ ପ୍ରଥମେ ଏଇଠିକୁ ଯିବେ। କେଉଁଠି ନା ଆପଣଙ୍କର ଗ୍ରେଡ଼୍ କାର୍ଡ଼କୁ ଯିବେ। ହେଲା, ଗ୍ରେଡ଼୍ କାର୍ଡ଼ ଗଲା ପରେ ଆପଣଙ୍କୁ ଅପସନ୍ ଆସିବ। ଏଇଠି ଯେହେତୁ ଆମର ଏଠି ପିଲାମାନଙ୍କ ଚାରିଟା ସେମିଷ୍ଟାର ସରିଯାଇଛି, ତ ଆପଣଙ୍କୁ ଚାରିଟା ଅପସନ୍ ଆସୁଛି। ଆପଣ ପ୍ରଥମ ଏଇ ଯେଉଁ ଯେବେ ଆପଣଙ୍କ ପରୀକ୍ଷା ଦେଇଥିବ, ସେଇ ଡେଟ୍ରେ ଆସିବ। ତ ମୁଁ ଫାଇନାଲି ସବୁ ସେମିଷ୍ଟାରର ପରୀକ୍ଷାର ଡେମୋଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ କେମିତି ଇଭାଲୁଏସନ୍ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଇଏ ଦେଖନ୍ତୁ, MAOD 1, MAOD 1। ଦେଖନ୍ତୁ, ଏଇଟା ଆମର ଆସିଛି ନା କ'ଣ? ଦେଖନ୍ତୁ, MAOD 1 ଯେଉଁ ଆସିଛି 4। ଦେଖନ୍ତୁ, କୋର୍ ହେଉଛି ମାନେ ଏ କ୍ରେଡ଼ିଟ୍ ସିଷ୍ଟମଟା, ଇଏ ଆପଣଙ୍କର କ୍ରେଡ଼ିଟ୍ ସିଷ୍ଟମ୍, ସମସ୍ତଙ୍କର 4 ରହିବ। ସେଇଟା ଆପଣ ସେଇଟା ଜାଣିବା ଦରକାର ନାହିଁ, ସେଇଟା ମୁଁ ପରେ ବି ମଧ୍ୟ କହିପାରିବି କେତେବେଳେ କ୍ଲାସ୍ ହେଲେ। ତ କ୍ରେଡ଼ିଟ୍ ସିଷ୍ଟମ୍ ସେ ତ CE 1 ଦେଖନ୍ତୁ, ଏଇ ଯେଉଁ CE 1 ହେଉଛି ଆପଣମାନଙ୍କର ଆସାଇନମେଣ୍ଟ। ଆମେ ପୂର୍ବରୁ ଦେଖିଥିଲେ, ଆସାଇନମେଣ୍ଟରେ 81 ଆସିଥିଲା, ଦେଖିଥିଲେ ନା? ଆମେ ସମସ୍ତେ ଦେଖିଥିଲେ, ଫାର୍ଷ୍ଟ MAOD 1ରେ 81 ଆସିଥିଲା, ସେକେଣ୍ଡରେ 84 ଆସିଥିଲା, ମୁଁ କହିଥିଲି ଆପଣଙ୍କୁ। ତ ଦେଖନ୍ତୁ, CE 1ଟା ହେଉଛି ଆପଣଙ୍କର ନା କ'ଣ ଆସାଇନମେଣ୍ଟ ମାର୍କ। ଇଏ ହେଲା assignment ମାର୍କ। TEE, tentative end ଏକ୍ଜାମଟା ଯେଉଁଟା ଆପଣଙ୍କର ହେଲା ଟେଣ୍ଟେଟିଭ୍ ଏଣ୍ଡ ଏକ୍ଜାମ୍, ଏ ଯେଉଁଟା TE, ଯେଉଁଟାକି ଆପଣଙ୍କର ସେମିଷ୍ଟର ଭାବରେ ଆପଣ ଜାଣନ୍ତି, ବୁଝିଲେ? ତ ଦେଖନ୍ତୁ, ସେମିଷ୍ଟରରେ ପିଲା କ'ଣ କରିଛି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସଟା କହିଲି, ପିଲା ରଖିଛି। ଦେଖନ୍ତୁ, ପିଲା କ'ଣ କରିଛି? 81 ରଖିଛି। ସେ ଯେହେତୁ ଆସାଇନମେଣ୍ଟରେ 81 ରଖିଛି, ପୁଣି ଟିଇରେ 54 ରଖିଛି। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଯେଉଁ ପ୍ରଥମେ କହିଥିଲି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଏଇଠି ହେଉଛି ଅସଲ ରିଜନ୍ ଆସିଲା। ଦେଖନ୍ତୁ, ଆମେ ଏଇଠି ଦେଖିବା, ସେ ପିଲା ଯେହେତୁ 81 ରଖିଛି, ଇଏ ହେଉଛି ତାର ଅରିଜିନାଲ୍ ମାର୍କ ନୁହଁ, ଇଏ ହେଉଛି ତାର ଅରିଜିନାଲ୍ ମାର୍କ ନୁହଁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଇଟା ଅରିଜିନାଲ୍ ମାର୍କ ନୁହଁ। ଅରିଜିନାଲ୍ ମାର୍କ ଦେଖନ୍ତୁ, ମୁଁ କ'ଣ ଦେଖେଇବି। ଅରିଜିନାଲ୍ ମାର୍କ କ'ଣ? 81 ରଖିଛି ପିଲା, ଆସାଇନମେଣ୍ଟ କଥା, ପରସେଣ୍ଟେଜ୍ 25, ଆପଣଙ୍କର ଆସିଗଲା 20.25। ଇଏ ହେଲା ଅରିଜିନାଲ୍ ମାର୍କ। ପିଲାର ମାର୍କ କେତେ ହେଲା ନା 20.25। ଇଏ ହେଉଛି ଅରିଜିନାଲ୍ ମାର୍କ ଆସାଇନମେଣ୍ଟରେ। ତ ଦେଖନ୍ତୁ, ଆମେ ଯିବା ଦେଖିବା କେମିତି ଆସିଛି ଆସାଇନମେଣ୍ଟ। ଦେଖନ୍ତୁ, ଦେଖିଲେ ଆସିଲା ଅରିଜିନାଲ୍ ମାର୍କ, ଦେଖିଲେ 20.25, ଇଏ ହେଉଛି ଅରିଜିନାଲ୍ ମାର୍କ। ଟ୍ୱିଷ୍ଟ ଏଇଟା ଆପଣ ବୁଝିପାରୁନଥିଲେ, ବୁଝିପାରିଲେ? ସେମିତି ପିଲାଟା କ'ଣ କରିଛି ସେମିଷ୍ଟାରରେ? ଦେଖନ୍ତୁ, ସେମିଷ୍ଟାରରେ ସେ 54 ରଖିଛି। ପ୍ରଥମ MAOD 1ରେ 54 ରଖିଛି। ତ ଅରିଜିନାଲ୍ ମାର୍କ ଇଏ କି? ଅରିଜିନାଲ୍ ମାର୍କ ଇଏ ନୁହଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ। ଇଏ 54 ରଖିଛି। ତ ଆମେ କ'ଣ କଲେ ନା 54 percentage 75, 40.5, ଅର୍ଥାତ୍ ପିଲା ଜଷ୍ଟ ପାସ୍, ଅର୍ଥାତ୍ ଜଷ୍ଟ ପାସ୍ ହେଇକି ଅଛି। ଯଦି ଟିକିଏ ଏପଟ ସେପଟ ହେଇଥାନ୍ତା, ପିଲା ବ୍ୟାକ୍ ଲାଗି ଧରିଥାନ୍ତା। ମାନେ 40ରୁ ଯଦି ଏବଭ ମାନେ ମାଇନସ୍ ହେଇଯାଇଥାନ୍ତା, ତାହେଲେ ପିଲା ବର୍ତ୍ତମାନ ବି 40% ଅଛି ପାସ୍ ହେବା ପାଇଁ, କିଛି ନୁହଁ, ବଟ୍ କମ୍ ମାର୍କ ରହିଯାଇଛି, 40% ରହିଛି। ଦେଖନ୍ତୁ, ଇଏ ହେଲା 40.5। ତ ଏବେ କାଲକୁଲେଟ୍ କରିବା ଆମେ। ଏବେ କାଲକୁଲେଟ୍ କ'ଣ କରିବା ନା ଇଏ ହେଲା 40.5 ପ୍ଲସ୍ ସିଏ ଗଲା 20.25 25, ତ କେତେ ହେଲା ନା 60.7.5। ଦେଖନ୍ତୁ, ଏଇଠି ଥିବ ସେ, ଏଇଠି କାଲକୁଲେଟ୍ ହେଇଥିବ ଆପଣଙ୍କର। ଏଇ ଦେଖନ୍ତୁ, ଇଏ ହେଲା ଅରିଜିନାଲ୍ ମାର୍କ 60.75। ବୁଝିପାରିଲେ କେମିତି ଇଭାଲୁଏସନ୍ ହୁଏ, କେଉଁଭଳି ଏଇ ପ୍ରୋସେସ୍ରେ ଆପଣମାନଙ୍କର ଇଭାଲୁଏସନ୍ ହୁଏ? ତ ଆପଣ ଏବେ ଏଇଠୁ କ'ଣ ବୁଝିଲେ ନା ଆପଣ ଆସାଇନମେଣ୍ଟରେ ବି 40 ମାର୍କ ରଖିବାକୁ ପଡ଼ିବ ବାଧ୍ୟ, ଏବଂ ଆପଣ ସେମିଷ୍ଟାରରେ ମଧ୍ୟ 40 ମାର୍କରୁ ଉର୍ଦ୍ଧ୍ୱ ରଖିବା ପାଇଁ ଚେଷ୍ଟା କରିବେ, ଆଇଦର ଆପଣମାନଙ୍କର ବ୍ୟାକ୍ ଲାଗିବ। ବୁଝିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ CGPAଟା କେମିତି ଆସିବ ନା CGPAଟା ଏଇ ଯେଉଁ 60.75 ଲେଖା ହେଇଛି, ଏ 60କୁ 6 ଲେଖା ହେବ, ପରସେଣ୍ଟେଜ୍ ୟାର ବାହାର କରାହେବ।
ଇଏ CGPA ଆଉ ଇଏ ଲେଟର୍ ଗ୍ରେଡ଼୍ଟା ଦିଆଯିବ, ସେମାନେ ଦେବେ। ଆଉ ଷ୍ଟାଟସ୍ଟା ଇଏ ରହିଲା, ଆପଣ ଏସ୍ସିରେ ରହିବ, ଏସବୁ ଗୁଡ଼ାକ ଏସ୍ସିରେ ରହିବ, ବୁଝିପାରିଲେ ଆପଣ? ଏଇ ଷ୍ଟାଟସ୍ ମାନେ ସେ ଏକ୍ଜାମ୍ ଦେବା ପାଇଁ ଏଇଟା ଆପଣଙ୍କର, ସେଇଟା ଆପଣ ସେଇଟା ଜାଣିବା କିଛି ଦରକାର ନାହିଁ। ଏ ଯେଉଁଟା ଏଲ୍ଜିଟା ଆପଣଙ୍କର ଲେଟର୍ ଗ୍ରେଡ଼୍ଟା, ସେଇଟା ସେମାନେ ହିଁ ପ୍ରୋଭାଇଡ଼ କରିବେ। କ'ଣ ସେ ଲେଟର୍ ଗ୍ରେଡ଼୍ ବିଷୟରେ ବି ମଧ୍ୟ ମୁଁ କହିବି। ତ ଓଭରାଲି ଦେଖନ୍ତୁ, ପୁଣି ଆଉ ଗୋଟେ ଦେଖିଦେବା। MAOD 2, MAOD 2ରେ ପିଲା ରଖିଛି 84। ହଁ, 84 ଆପଣ ରଖିଛି ଆସାଇନମେଣ୍ଟ 84 ଏବଂ ଟିରେ 75 ରଖିଛି। ଦେଖନ୍ତୁ, ଭଲ ରଖିଛି। ତ ଆମେ କ'ଣ କରିବା, ଟିକେ କାଲକୁଲେଟ୍ କରିଦେବା। 84 ରଖିଛି ଆମର ଆସାଇନମେଣ୍ଟରେ, 25, ତ ମାର୍କ କେତେ ହେଲା? 21 ଆସିଲା। ପୁଣି 75 ରଖିଛି, ପୁଣି 75 ପରସେଣ୍ଟେଜରେ ଡିଭାଇଡ଼ କରିବା ତ 56, ତ ପ୍ଲସ୍ 21 କେତେ ହେଲା? 77.25। ଇଏ ହେଲା ଅରିଜିନାଲ୍ ମାର୍କ। ତ ଆପଣଙ୍କର ଦେଖନ୍ତୁ, ପେପର୍ 2ରେ ଏଇ ଝିଅର 77.25 ରହିଥିବ। ଦେଖିଦିଅନ୍ତୁ, ଦେଖିଦେଲେ, 77.25। ଇଏ ହେଉଛି ଆପଣଙ୍କର ଅରିଜିନାଲ୍ ମାର୍କ। କିନ୍ତୁ ଆପଣ ଯଦି ଆସାଇନମେଣ୍ଟରେ କମେଇ ଦେବେ ଆଉ ସେମିଷ୍ଟାରରେ ବି କମେଇ ଦେବେ, ସପୋଜ୍ ଆସାଇନମେଣ୍ଟରେ 30 ମାର୍କ ଆଣିଦେବେ ଆଉ ସେମିଷ୍ଟାରରେ ଆପଣ 30 ମାର୍କ ଆଣିଦେବେ, ମିଶେଇକି 60, ଆପଣଙ୍କର ବ୍ୟାକ୍, ବୋଥ୍ ବ୍ୟାକ୍। ଆପଣଙ୍କୁ ସେମିଷ୍ଟାରରେ ବି 40 ମାର୍କ ରଖିବାକୁ ପଡ଼ିବ, ଆସାଇନମେଣ୍ଟରେ ବି 40 ମାର୍କରୁ ଏବଭ୍ ରଖିବାକୁ ପଡ଼ିବ। 40 ମାର୍କ ରଖିଲେ ଆପଣ ଜଷ୍ଟ ପାସ୍, 40 ମାର୍କ ରଖିଲେ ଆପଣ ଜଷ୍ଟ ପାସ୍। ଆପଣ ଯଦି 40ରୁ ଏବଭ୍ ରଖିଲେ ଆପଣଙ୍କୁ ସେଇ ଅନୁସାରେ ମାର୍କ ମିଳିବ, ବୁଝିପାରିଲେ? ଇଏ ହେଲା ଏଇଭଳି ପ୍ରୋସେସ୍ରେ ଆପଣଙ୍କର ମାର୍କ ଦିଆଯାଏ। ଆଉ ଫାଇନାଲି ଯେତେବେଳେ ମାର୍କ ଆସେ, ତ ଟୋଟାଲି ଦେଖନ୍ତୁ ଏମିତି ଆସେ। CGPAଟା ଦେଖନ୍ତୁ, SGPAଟା ଫାର୍ଷ୍ଟ ସେମ୍ରେ 60.82 ଓଭରାଲି ସେ ଯାହା ରହିବ ଲେଟର୍ ଗ୍ରେଡ଼୍ଟା। ସେକେଣ୍ଡ ସେମିଷ୍ଟାରରେ 60.51 ଆଣିଥିଲେ, third semester 7.6, fourth semester 9.15, more than ମାନେ କେତେ ଡେଭଲପମେଣ୍ଟ ହେଇଥିଲା ଦେଖନ୍ତୁ। ତ ଏଇଭଳି ଯେତେବେଳେ ଡିଭିଜନ୍ ଆସିବ, ଦେଖନ୍ତୁ, ଇଏ ଫାର୍ଷ୍ଟ ଡିଭିଜନ୍ ଟୋଟାଲି ଓଭରାଲ୍ ଆମେ ପରସେଣ୍ଟେଜ୍ ଦେଖିବା ତ 7.75.27 percentage totally fourth ସେମିଷ୍ଟାରର, first semester, second semester, third semester, fourth semester totally ମିଶିକି 7.5 ମାନେ 75.27 ପରସେଣ୍ଟେଜ୍ ରହିଲା, ବୁଝିଲେ? ଇଏ ରହିଲା ଆପଣଙ୍କର ମାର୍କ ଇଭାଲୁଏସନ୍ ପ୍ରୋସେସ୍। ଏଇଭଳି ଭାବରେ ଓସୁ କରିଥାଏ, ବୁଝିପାରିଲେ? ଏଭଳି ଭାବରେ ଓସୁ ଆପଣଙ୍କୁ ମାର୍କ ପ୍ରୋଭାଇଡ଼ କରିଥାଏ। ତ ଏବେ ଦେଖିବା, ଆଉ ଗୋଟିଏ ଜିନିଷ ମୁଁ କହିଦେଉଛି, କେତେ ରଖିଲେ ଆପଣଙ୍କୁ କେଉଁ ଗ୍ରେଡ଼୍ ମିଳିବ। ଲେଟର୍ ଗ୍ରେଡ଼୍ଟା ଯେଉଁଟା ଆସିଲା, ଆପଣ ଯଦି 10 ପଏଣ୍ଟ ରଖିବେ, ଏଇ ଯେଉଁ ଆପଣଙ୍କୁ ଏଇ ଯେଉଁ କଥା କହିଲି, ଏଇ ଯେଉଁ ଏ ଦେଖ ପଏଣ୍ଟ କଥା ଯେହେତୁ ମୁଁ କହିଲି ଆପଣଙ୍କୁ, ମୁଁ ଏଇଟା ଶୋଇଂ କରିଦେଉଛି। ଗୋଟେ ସେକେଣ୍ଡ, ମୁଁ ଶୋଇଂ କରିଦେଉଛି। ଏଇ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଏଇ ଦେଖନ୍ତୁ ପିଲାମାନେ, ଏଇଭଳି ଆସିବ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ହେଲା। ପ୍ରୋଭିଜନାଲ୍ଟା ଏଇଭଳି ଆସିବ, ହେଲା। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟା ଏଇଭଳି ଆସିବ। ଏଇଟା ମୁଁ ଟିକେ ଇଏ କରୁଛି, କାହିଁକି ପିଲାମାନଙ୍କର ଏଇଟା କରିବା କଥା ନୁହଁ, ହେଲା। ଏଇଭଳି ଆସିବ। ତ ଟୋଟାଲି ଆପଣ ଦେଖିପାରିବେ, ଦେଖନ୍ତୁ, ଇଏ ହେଉଛି ଟୋଟାଲି, ବୁଝିପାରିଲେ? ଏ ଟୋଟାଲି ମାର୍କ ଆପଣଙ୍କର CGPAଟା 7.53। ଲେଟର୍ ଗ୍ରେଡ଼୍ଟା ଦେଖିଦିଅନ୍ତୁ ଆପଣ, ଏଇଭଳି ଆପଣଙ୍କର ରହିବ, ବୁଝିପାରିଲେ? ତ ଏବେ ଯେଉଁ ମୁଁ କଥା କହୁଥିଲି ସେ ଦେଖିବା, ସେଇଟା ଲେଟର୍ ଗ୍ରେଡ଼୍ କଥା ମୁଁ ଦେଖିଦେବା। ଦେଖନ୍ତୁ, ଲେଟର୍ ଗ୍ରେଡ଼୍ଟା କ'ଣ ନା ଆପଣ ଯଦି 10ରେ ରଖିବେ ତାହେଲେ ଆପଣଙ୍କୁ ଆଉଟଷ୍ଟାଣ୍ଡିଂ ମିଳିବ। ଯଦି ଆପଣ 9 ରଖିବେ ତାହେଲେ ଆପଣଙ୍କୁ ଏ ମାନେ ଏକ୍ସଲେଣ୍ଟରେ ରହିବ। ଆପଣ ଯଦି 8 ରଖିବେ, ମାନେ 80% ରଖିବେ, ମାନେ ଆପଣଙ୍କୁ ଭେରି ଗୁଡ଼୍ ରହିବ। ଆପଣ ଯଦି 7 ରହିବେ, କାରଣ ଝିଅଟି 7 ପଏଣ୍ଟ ସମଥିଙ୍ଗ ରଖିଛି ନା, ତ କେତେ ରଖିଛନ୍ତି ନା ସେ 7.5 ମଝିରେ ରଖିଛନ୍ତି, ତ ତେଣୁକରି ତାଙ୍କୁ ନା କ'ଣ ମିଳିବ ନା ବି ପଜିଟିଭ୍ ମିଳିଛି। ଆପଣମାନେ ଦେଖିଲେ ମଧ୍ୟରୁ ଏଭଳି ଭାବରେ ଆପଣ ମାର୍କ ଇଭାଲୁଏସନ୍ କରାଯାଇଥାଏ। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଯେଉଁ ମୁଁ କଥା କହିଲି ଆପଣଙ୍କ ଫେଲ୍ କ'ଣ, ଦେଖନ୍ତୁ ଏଇଠି ଲେଖା ହେଇଛି, ଦେଖନ୍ତୁ ସୁନ୍ଦର ଭାବରେ ଡିଭିଜନ୍ କ୍ରାଇଟେରିଆରେ ଦେଖିଦିଅନ୍ତୁ। ଆପଣ ଯଦି 40% ଅର୍ ଏବଭ୍ ବା ରଖିବେ ତାହେଲେ ଆପଣ ପାସ୍। ଦେଖିଦିଅନ୍ତୁ, ଆପଣ ଯଦି 40 percentage or above but below 50% ଆପଣ ପାସ୍। କିନ୍ତୁ ଯଦି ବିଲୋ 40 ପରସେଣ୍ଟେଜ୍, ଅର୍ଥାତ୍ 40 ମାର୍କରୁ ଯଦି ଆପଣ ବିଲୋ ଆଣିବେ, ପରସେଣ୍ଟେଜରୁ ଯଦି ଆଣିବେ, ତାହେଲେ ଆପଣଙ୍କର ଫେଲ୍। ଦେଖିଦିଅନ୍ତୁ, ତ ଆଜିର ଯେଉଁ ଭିଡ଼ିଓ ବନେଇବାର ରିଜନ୍ ହେଲା ଏଇଆ, ପିଲାମାନେ ବହୁତ ସାରା କମ୍ପ୍ଲେନ୍ କରିଥିଲେ, ସାର୍ ଏଇଟା ଟିକେ କହିଦିଅନ୍ତୁ, କେମିତି କ'ଣ ମାର୍କିଂ ସିଷ୍ଟମ୍ ହୁଏ, କ'ଣ ହୁଏ ଜାଣିପାରୁନୁ, ସାର୍ ଟିକେ ଦୟାକରି କହିଦେବେ। ତ I Hope ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ନୂଆରେ ଆସୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିକି ରଖିନେବେ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ ଏମିତି ଭଲ ଭଲ କଣ୍ଟେଣ୍ଟକୁ, ଭଲ ଭଲ ବିଷୟକୁ ବୁଝେଇବା ପାଇଁ। ଆଉ ଦୟାକରିକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। Thanks for ଏତେ ସମୟ ଧରିକି ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।